କରାମାଡ଼ରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ଚାଷୀ କ୍ଷତିପୂରଣ ଦାବିରେ ଜିଲ୍ଲାପାଳ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିଲେ। ବରଗାଁ ଗ୍ରାମର ଚାଷୀ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ପ୍ରଦାନ ଦାବିରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ, ଗତ 6 ତାରିଖ ଦିନ ବରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ସହ କୁଆପଥର ମାଡ଼ ହୋଇଥିଲା। ଫଳରେ ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ପନିପରିବା ଚାଷ ମଧ୍ୟ କ୍ଷତି ହୋଇଛି। ଏନେଇ ଚାଷୀ ନିଜ କଷ୍ଟ ଉପାର୍ଜିତ ଚାଷକୁ ଖରାପ ହୋଇଥିବା ଦେଖିବା ପରେ ସରକାରଙ୍କୁ କ୍ଷତିପୂରଣ ପାଇଁ ଅନୁରୋଧ କରିଛନ୍ତି। ଚାଷୀ ଟଙ୍କା ଖର୍ଚ୍ଚ କରି ଚାଷ କରିଥିବା ବେଳେ ଅଦିନିଆ ବର୍ଷା ଓ କରାମାଡ଼ ଯୋଗୁଁ ସମ୍ପୂର୍ଣ୍ଣ ଫସଲ ନଷ୍ଟ ହୋଇଯାଇଛି। ତେବେ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ପ୍ରଦାନ ପାଇଁ ଚାଷୀମାନେ ଅନୁରୋଧ କରିଛନ୍ତି।
ଆପଣ ପରିଚୟ ଦେବେ।
ମୋ ନାଁ ରାଜେନ୍ଦ୍ର ଖମାରୀ, ବରଗାଁର ଚାଷୀ। ଆଉ 6 ତାରିଖ ସନ୍ଧ୍ୟା 3 ବଜେ ବହୁତ କରାମାଡ଼ ହେଇଛେ। ଆଉ କରାରେ ଧାନ ଯେତିକି କମ୍ ସେ କମ୍ 500 ହେକ୍ଟର ହେବା, ଆଉ ପନିପରିବା 15-17 ଏକର ଥିଲା। ପୁଟଲ, ବାଇଗଣ, କୋବି ସବୁ ପତର ଝଡ଼ି ଯାଇଛେ, ସବୁ ନୋକସାନି ହେଇଛେ। ଗଛଟେ ବି ସେନୁ ଖୁଟି ବି ନାଇନ। ଆଉ ଏତେ ଜୋର ନୋକସାନି ଯେ ଧାନ ଦେଖୁନ୍, ଧାନ ଇଠୁ ଗୁଟେ ବି କେଜେ ବି ନା ବାହାରେ କେନ୍ସି ଏକରରେ, ପୁରା ଏନ୍ତା ଅବସ୍ଥା ହେଇଛେ। ଆର୍ ସେଥିର୍ଲାଗି ଆମେ ଜିଲ୍ଲାପାଳ ମହାଶୟଙ୍କ ନିକେ ଆମେ ଇଥିର୍ କିଛି ସାହାଯ୍ୟ ମିଲ୍ବା କାଁ ବୋଲିକରି ଆମେ ଆସିଛୁଁ। ଆଉ ଯଦି କିଛି ସାହାଯ୍ୟ ଯଦି ନାଇଁ ହେବା, ଚାଷୀ ବାଧ୍ୟ ହେଇକରି ତାର ସୁସାଇଡ଼ କରବାର୍ ଲାଗି ବାଧ୍ୟ ହେବା। ଆଉ ଯଦି କିଛି ଚାଷୀର କ୍ଷତି ହୁଏ, ସୁସାଇଡ଼ କରି କାଣା ବୋଲେ ଜିଲ୍ଲାପାଳ ମହାଶୟ ସେଥିର୍ଲାଗି ଦାୟୀ ରହିବେ।
ମୋର୍ ନାଁ ରୋମନ ସାହୁ ଏ, ମୁଇଁ ବରଗାଁ ଗ୍ରାମବାସୀ ବୃନ୍ଦ ଅଛୁ। ଆମେ ଆକ୍ଚୁଆଲି କଲେକ୍ଟର ଅଫିସ୍ ଆଇବାର୍ କାରଣ ଇଟା ଯେ 6 ତାରିଖ 3 ବଜେ ବହୁତ କୁଆପଥର ମାଡ଼ ହେଲା ଆମର୍ ଗାଁନୁ, ଯେନ୍ଟାକି ବହୁତଟେ ଚାଷୀମାନଙ୍କର, ତାମାନେ ଛୋଟ ଛୋଟ ଚାଷୀମାନେ ବହୁତଟେ ଅଛନ୍, ସେ ତାଙ୍କର ବହୁତ ନକସାନି ହେଇଛେ। ତ ଆମେ ଧାନ୍କେ ବି ଧରିକରି ହେଇଛୁ, କେନ୍ତା ନକସାନି ହେଇଛେ, ପନିପରିବା ସବୁ ନକସାନି ହେଇଛେ। ତ ଆସିଛୁ ଆମେ କଲେକ୍ଟର ଆଜ୍ଞାକୁ ଲେଟର୍ ଦେବାର୍ ଲାଗି କି ଆମର କିଛି ସମାଧାନ କରବେ ବୋଲିକରି।
କେତେ ହେକ୍ଟର ଜମି ଫସଲ ନଷ୍ଟ?
500 ହେକ୍ଟର ଉପରେ ହେବା ଆଜ୍ଞା, 500 ହେକ୍ଟର ଉପରେ ହେବା, ଯେନ୍ଟାକି ତାର୍ ମାନେ ଧାନ ଚାଷଟା, ଆଉ ପନିପରିବା ତ ଅଲଗା ଆଜ୍ଞା।
I estimation report କାଲି ସରକାର ଜାରି କରିଛନ୍, ଯେନ୍ଟାକି ଅଲ୍ ଓଭର ଆମର ବରଗଡ଼ ଜିଲ୍ଲାରେ 2800 ହେକ୍ଟର ନଷ୍ଟ ହେଇଛି ବୋଲି କହୁଛନ୍। କିନ୍ତୁ ଇଆଡ଼େ ଆପଣ କହୁଛନ୍ତି ଯେ ଏକଲା ଖାଲି ବରଗାଁରେ 500 ହେକ୍ଟର।
ଆମର୍ ବରଗାଁ ବେଲେ ସାର୍, ଆମର୍ ଟୋଟାଲ୍ ଆଖେ ପାଖେ ବି ଅଛେ ନି ସାର୍।
ତାହେଲେ ଏମାନେ ଯାଇଥିଲେ କି କିଏ କିଏ ଯାଇଥିଲେ କି ନାଇଁ?
କେଲକା ଆର୍ଆଇ ଯାଇକରି ଦେଖିଛନ୍, ସେ ଦେଖିଛନ୍, ସେ ବି ହଁ ସବୁ ତର୍ଜମା କରି କରି ଆଇଛନ୍। ବେଲେ ଆମେ ଆକ୍ଚୁଆଲି ଏଇ ଯେଉଁ ଆମେ ଆର୍ଆଇ ଠୁ ଆମେ ସାଟିସ୍ଫାଏ ନାଇଁ ହେଇକରି ଆମେ କଲେକ୍ଟର ଆଗକେ ହେଇଛୁଁ, ଯେଥିର୍ ଲାଗି କି ଆମେ ତାର୍ ମାନେ କିଛି ଭଲ୍ କରି ଉପାୟ ମିଲିପାରବା। ଚାଷୀମାନେ, ଛୋଟ ଛୋଟ ଚାଷୀମାନେ ଯେହେତୁ ଅଛନ୍, ବହୁତ ଅସୁବିଧା ହେବା ଆଜ୍ଞା। 2 ଏକର 3 ଏକର ଲେଖା ଚାଷ କରୁଛନ୍, ସେ ତାପରେ ଯଦି ସବୁ ଧାନ ଚାଷ ନକସାନି ହେଇଯିବା, ଏବେ ଧାନ ବାହାରିଲା ଟାଇମ୍ ମାନେ ଆମର୍ ସାର୍, ଉଷୋ କଷା, ଭୁତିଆର ପାଟି, ଟ୍ରାକ୍ଟର ଯଦି ହିସାବ କର୍ମା, ଲସ୍ରେ ଯିବେ ଆଜ୍ଞା, ଚାଷୀମାନେ ସୁଇସାଇଡ଼୍ କରି ପକାବେ। ସେନ୍ ଜିନିଷଟା ନାଇଁ ହଉ ବୋଲିକରି ଆମେ କଲେକ୍ଟର ମହାଶୟକୁ ଦେଖବାର୍ ଲାଗି ଆଇଛୁ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୁଶଳ ପ୍ରବାହ।
ଆବାସିକ ବିଦ୍ୟାଳୟ ଦିଗରେ ଏକ ସଫଳ ପଦକ୍ଷେପ। ବଲାଙ୍ଗୀର ସହରର ଭଗବତୀ ନଗରରେ ଅବସ୍ଥିତ ବିଦ୍ୟାଭାରତୀ ଆବାସିକ ବିଦ୍ୟାଳୟ। କୋଚିଂର ଯେଭଳି ଉନ୍ନତ ବ୍ୟବସ୍ଥା ରହିଛି, ସ୍ମାର୍ଟ କ୍ଲାସ୍ର ସେଭଳି ଆକର୍ଷଣୀୟ ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ବ୍ୟବସ୍ଥା ଯୋଗୁଁ ସୁନାମ ଅର୍ଜନ କରିଥିବା ଏହି ଆବାସିକ ବିଦ୍ୟାଳୟରେ ଅନଗ୍ରସର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ଏବଂ ଯାତାୟାତ ପାଇଁ ବସ୍ର ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ସୃଷ୍ଟି ହୋଇଛି। ବିଦ୍ୟାଭାରତୀ ଆବାସିକ ବିଦ୍ୟାଳୟରେ ନିଜ ପିଲାଙ୍କୁ ଆଡ଼ମିସନ୍ କରାଇବା ପାଇଁ ଯୋଗାଯୋଗ କରନ୍ତୁ। Mobile number 9438311711, 9437320855।